ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଭିଡ଼ିଓର ଏଡ଼ିଟିଂର କାମ କରୁଛି ଆଉ ଘର ପୁରା ଅନ୍ଧାର ହେଇକି ଅଛି ଫ୍ରେଣ୍ଡସ୍। ମୁଁ ବସିକି ଏଡ଼ିଟିଂ କରୁଥିଲି, ଭାବିଲି ଟିକେ ବ୍ଲଗ୍ ସୁଟ୍ କରିଦେଉଛି। ଆଉ ଏବେ ସନ୍ଧ୍ୟା ଟାଇମ୍ ହେବାକୁ ଆସିଲାଣି, ସନ୍ଧ୍ୟା ଟାଇମ୍। ଆଉ ମମି ନା ଫ୍ରେଣ୍ଡସ୍ ତଳକୁ ଯାଇଛନ୍ତି। ଆଉ ମୁଁ ଆପଣଙ୍କୁ ଦେଖୁଥିଲି ଆଜି ଟିକେ ମାନେ ସିନ୍ଦୁର ଏରା ଟୋପାରା ଲଗେଇଛି, କାହିଁକିନା ମୁଁ ଆଜି ଖରାବେଳେ ଗୋଟେ ଭିଡ଼ିଓଟି ସୁଟ୍ କରିଥିଲି। ସେ ଭିଡ଼ିଓ ଯାକ ପରେ ପରେ ଟିକେ ଆସିବ, ସେଥିପାଇଁ ହିଁ ମୋର ଆଉ ଧୋଇନି ଫେସ୍, ତ ଏଡ଼ିଟିଂରେ ବସି ପଡ଼ିଥିଲି, ତ ସେତେବେଳୁ ସେମିତି ଅଛି। ତ ମମି ମୋତେ କ'ଣ କହୁଥିଲେ, ଏମିତି ସବୁବେଳେ ରେଡ଼ି ହେଇକି ରହୁଥା। ଆଉ ଫ୍ରେଣ୍ଡସ୍, ଜାନ୍ ନାହାନ୍ତି। ଜାନ୍ ତ ସବୁବେଳେ ଏବେ ମମି ଆସିଲା ଦିନରୁ ଜାନ୍ ସବୁବେଳେ ଅଫିସ୍ ଯାଉଛନ୍ତି। ଆଉ ମମି ସବୁବେଳେ ଏବେ ପର୍ଯ୍ୟନ୍ତ ମମି ମୋ ପାଖରେ ବସିଥିଲେ, ବେଡ଼୍ ପାଖରେ ବସିଥିଲେ, ଏବେ ପର୍ଯ୍ୟନ୍ତ ବସିଥିଲେ। ମମି ଏବେ ଗଲେ ତଳକୁ, ତ ସେ ଭିଡ଼ିଓ ତ ଟିକେ ପରେ ଆଗ ଆସିବ। କିନ୍ତୁ କେଉଁ ବି ଜିନିଷ କେଉଁ ଲୁକ୍ କରିବା ପୂର୍ବରୁ ମୁଁ ଗୋଟେ ଦୁଇଥର ସେ ଲୁକ୍କୁ ଅଭ୍ୟାସ କରୁଛି, ତାପରେ ସେ ଲୁକ୍ କ୍ରିଏଟ୍ କରୁଛି। ତ ମୁଁ ଏବେ ସେ ଜିନିଷ କରିବାକୁ ଭାବୁଥିଲି। ଆଉ ସେ ବେଡ଼ସିଟ୍ଟା ପୁରା ଗନ୍ଧିଆ ହେଇଗଲା ସେ ମେକଅପ୍ର ସାମାନ ପଡ଼ିକିରି। ତ ମମି କହିଲେ ଆଜି ଜାନ୍ ଆସିଲେ ଗାଳି କରିବେ। ମୁଁ ଗାଳି କରିବେନି, କିନ୍ତୁ ଫ୍ରେଣ୍ଡ ସେ ନୂଆ ବେଡ଼ସିଟ୍ଟା ସେ ତ ହ୍ୱାଇଟ୍ଟା ନା ଧଳାଟା, ତ କିଛି କଲର୍ ପଡ଼ିବନି ନା, ସେ ବେଡ଼ସିଟ୍ ପୁରା ଖରାପ ହେଇଯିବ। ମୁଁ କ'ଣ କଲି, ଫଟାଫଟ ଆଣିଲି, ଏଇଠି ଧୋଇଲି, ଶାଶୁ ବୋହୂ ଯାହା ଧୋଇଲୁ, ତାପରେ ରଖିଲୁ। ସେତେବେଳେ ମୁଁ ଭିଡ଼ିଓ ସୁଟ୍ କରିନି, ନହେଲେ ଆପଣମାନେ ବି ହସିବେ। ଯେଉଁ ଯେଉଁ ଜାଗାଟା ଖରାପ ହେଇଥିଲା ସେ ଜାଗାଟାକୁ ଧୋଇଦେଲୁ, ନହେଲେ ଧଳାଟାକୁ ପୁରା କଷ ହେଇଯାଇଥାନ୍ତା। ବେଲ୍ ବଟନ୍ ବାଜିଲା, ମୁଁ ଭାବିଲି ମମି ଆସିଗଲି, କିନ୍ତୁ କିଛି କୋରିୟର ଆସିଲା। ଜାଣିନା କି ଯେ କ'ଣ କ'ଣ ଅର୍ଡ଼ର କରିଥାଉଛନ୍ତି, ତ ଏଠି ସାମାନ ଆସିଥାଉଛି, ସେଗୁଡ଼ିକ ମୁଁ ପରେ ଆପଣମାନଙ୍କୁ ସପିଂର ବ୍ଲଗ୍ ବି ଦେଖେଇବି। ତ ଚାଲ, ମୁଁ ଏବେ ଟିକେ ଭିଡ଼ିଓ ଏଡ଼ିଟିଂ କରୁଛି, ମମି ଆସିଲା ପରେ ମିଶିବି। ଆଉ ସନ୍ଧ୍ୟା ଟାଇମ୍ରେ କ'ଣ ବନେଇ ଜାଣିନି, ମମିଙ୍କୁ ପଚାରୁଛି। ଯାହା ବି ମମି ଥିଲେ ଯାକ ମମି ପଚାରିବାକୁ ପଡ଼ୁଛି, ମମି ଆଜି କ'ଣ ବନେଇ। ତ ମମି ଆଜି ସକାଳେ ମୋତେ କହିଥିଲେ ଇଡ଼ଲି ବନେଇବାକୁ, ତ ଇଡ଼ଲି ଆଉ ଚଟଣି ବନେଇ। ଜାନ୍ ଅଫିସରୁ ଆଇଲେ ହିଁ କ'ଣ ବନେଇ। ତ ଚାଲ, ମୁଁ ଭିଡ଼ିଓର କାମ ଟିକେ କରିଦେଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ଟିକେ ଏଡ଼ିଟିଂର କାମ ସରିଲା, ମମି ଆସିଲେଣି ଆଉ ମୁଁ ପାଣି ବୋଟଲ ଧରି ବୁଲୁଛି। ଆସିକି ଟିଭି ଦେଖୁଛନ୍ତି। ବୋଉ, ଆଉ କୋ ସିରିଏଲ ଚାଲୁ କର ନା, ଆଉ କୋ ସିରିଏଲ ଚାଲୁ କର। ଏଠି ବସି ଫ୍ରେଣ୍ଡସ୍, କାମ ସରିଲା, ଟିକେ ଦୋଳରେ ବସି ତାପରେ ଯାଇକିରି ରୋଷେଇ କରିବି।
ଆୱାଜ ବନ୍ଦ କର। ଓକେ ଗୁଗଲ, ପଜ ଲିଭିଂ ରୁମ୍। ସେଇଟା ବି ବନ୍ଦ କରିକି ରଖିଛ, କେମିତି ହବ?
ମମି ବନ୍ଦ କରିଛେ। ଆଜି ମୁଁ ଏଇଠି ମେକଅପ୍ କରିଥିଲି ନା, ବେଡ଼ସିଟ୍ଟା ପୁରା ଗନ୍ଧିଆ ହେଲା, ଧୋଇ ରଖିଛି।
ବିଜାନ ହଉଛି ଓଡ଼ିଆରେ ଫାଲତୁରେ ଚାଲୁ କରିକି।
ବୋ କହୁଛେ ଓଡ଼ିଆ ଗୀତ ଚାଲୁ କରି ବିଜା ନାଗୁଛେ, ତା ଭିଙ୍ଗାଣ କହୁଛେ। ତମେ ଟିକେ ବିଜା ନାଉଛି ଏ?
ହଉଠି ଦେଖୁନ, ବିଜାର ହେଇକି ପାଇଛି।
ଏଇଟା ତମେ ଟିକେ ବିଜା ନାଉଛି ତ ତମ ପୁଅ କହୁଛି ବୋଉ ବିଜାର ହେଲାଣି, ସେଟା କାଢେ। ମୁଁ କହିବାକୁ ଚାହୁଁଛି, ମମିରୁ ଆଜି ମୁଁ ବହୁତ ଗାଳି ଶୁଣିଲିନି ଆଉ ଆପଣଙ୍କୁ ସେ ଜିନିଷ ବି ସେୟାର କରିନି, କ'ଣ ପାଇଁ କହୁଛି ଏଠି। ତ ଫ୍ରେଣ୍ଡସ୍, କ'ଣ ହେଉଛି, ଗ୍ୟାସ୍ ସରିଗଲା। ଗ୍ୟାସ୍ ସରିଲା ପରେ ଆଣିକିରି ଏଠି ରଖା ହେଇଯାଉଛି। ତ ମୋତେ ଲାଗିଲା କି ଗ୍ୟାସ୍ ଅର୍ଡ଼ର କରାହେଇଯାଇଛି, ଦୁଇଟା ହାଣ୍ଡିରୁ ଗୋଟେ ହାଣ୍ଡି ଏଠି ଫୁଲ୍ ଅଛି। ତ ଏମିତି କେବେ ବି ହେଇନଥିଲା ଏତେ ବର୍ଷ ହେଲା। ଏ ଗ୍ୟାସ୍ ହାଣ୍ଡିଟା କ'ଣ ହେଉଛି ନା ଫ୍ରେଣ୍ଡସ୍, ଆଜି ସରିଗଲା ଫ୍ରେଣ୍ଡସ୍। ତ ମୁଁ ଭାବିଲି ଏ ଗ୍ୟାସ୍ଟା କାଢ଼ି ଲଗେଇବି। ପ୍ରଥମ ଥର ଏତେ ବର୍ଷ ପରେ ନା ମୁଁ ମମିରୁ ଆଜି ବହୁତ ଜ୍ୟାଦା ଗାଳି ଶୁଣିଲି। ଆଉ ମମି ଆହୁରି ଜାନକୁ କହିଲେ ଯେ ତୁ କହୁ ଆହୁରି ବୋଉକୁ ମୁଁ ଗାଳି କରୁଛି ବୋଲିକିରି, କାହିଁକିନା ଦୁଇଟା ଯାକ ଟାଙ୍କି ଖାଲି ହେଇକି ଅଛି, ଏତିକି ଜାଣୁନି, ଏତେ ଉଲିରା ଏମିତି ବୋଲି ମମି କାଲି ଗାଳି କଲେ। ମୁଁ ବି ଜାଣିପାରିଲିନି ଫ୍ରେଣ୍ଡସ୍। ମୋତେ ଲାଗିଲା ସବୁବେଳେ ତ ଗୋଟେ ଗ୍ୟାସ୍ ସରିଲା ପରେ ଗୋଟେ ଗ୍ୟାସ୍ ଅର୍ଡ଼ର କରାହେଉଛି, କିନ୍ତୁ ଏମିତି ଲାଗିଲା କି ଗ୍ୟାସ୍ ଅର୍ଡ଼ର କରାଯାଇଛି ଆଉ ଗ୍ୟାସ୍ ଫୁଲିଆ ଥିବ। କିନ୍ତୁ ଏବେ ଜଣାପଡ଼ିଲା ଗ୍ୟାସ୍ଟା କାଢ଼ିଲା ପରେ କି ଦୁଇଟା ଯାକ ଗ୍ୟାସ୍ର ହାଣ୍ଡି ଖାଲି ହେଇଯାଇଛି ଫ୍ରେଣ୍ଡସ୍। ତ ମମିଠୁ ବହୁତ ଗାଳି ଶୁଣିଲି ଆଉ ସେ କଥା ମୁଁ ଆପଣଙ୍କୁ ତ ପରେ କହିବି କେତେବେଳେ।
ବହୁତ ଜ୍ୟାଦା ଗାଳି ଶୁଣିଲି ମମିଠୁ। ମମି ସେଇଠି ଅଛନ୍ତି ବୋଲି ମୁଁ କହୁନି, ମମିଠୁ ବହୁତ ଜ୍ୟାଦା ଗାଳି ଶୁଣିଲି। ଆଉ ଏବେ କ'ଣ ହେଇଛି ନା ଫ୍ରେଣ୍ଡସ୍, ଏଠି ମୁଁ ଲାଇଟ୍ ଅନ୍ କରିନି, ଆହୁରି ଏଠି ଇଣ୍ଡକ୍ସନ୍ କାଢ଼ିକି ରଖିଛି। ଇଣ୍ଡକ୍ସନ୍ରେ ଆଜି ରୋଷେଇ କରିଥିଲି ଫ୍ରେଣ୍ଡସ୍, ଇଣ୍ଡକ୍ସନ୍ରେ। ଆଉ ଗ୍ୟାସ୍ ସେ ତଳୁ ମୁଁ ସାଇଡ଼୍ କରି ରଖିଦେଇଛି, କାହିଁକିନା ଦୁଇଟା ଯାହା ହାଣ୍ଡି ଖାଲି ଖାଲି ହେଇଛି। ତ ମମିଠୁ ଯାହା ଗାଳି ଶୁଣିବା କଥା ଶୁଣିଲି। କିନ୍ତୁ ଜାନ୍ ମୋତେ କ'ଣ କହୁଛନ୍ତି, ମୁଁ ଯାଇକିରି ତାଙ୍କ ସାଙ୍ଗ ପାଖରୁ ଯାଇକିରି ଗ୍ୟାସ୍ ହାଣ୍ଡି ଆଣି, କାହିଁକିନା ଏ ବିଲ୍ଡିଂରେ ତାଙ୍କ ଅଫିସର ଗୋଟେ ସାଙ୍ଗ ଅଛନ୍ତି, ତ ତାଙ୍କ ପାଖରୁ ଯାଇକିରି ଗ୍ୟାସ୍ଟି ଗୋଟେ ମାନେ ଖାଲି ହାଣ୍ଡି ଦେଇକିରି ଆଉ ଫୁଲ୍ ହାଣ୍ଡିଟି ଗୋଟେ ଆଣିବେ ବୋଲି କହୁଛନ୍ତି। ଆଉ ଆମର ଯେବେ ଗ୍ୟାସ୍ ହାଣ୍ଡି ଆସିବ, ତାଙ୍କ ବିଲ୍ଡିଂ ମାନେ ତାଙ୍କ ସୋସାଇଟି ନମ୍ବର ଦେଇଦେଇଥିଲି, ତାଙ୍କ ପାଖକୁ ଯାଇକିରି ସେ ହାଣ୍ଡିଟା ଦେଇଦେବ ବୋଲିକିରି ଜାନ୍ କହୁଛନ୍ତି, କାହିଁକିନା ମମି ଗାଳି କରୁଛନ୍ତି। ଆଉ ଇଣ୍ଡକ୍ସନରେ ରୋଷେଇ କଲେ ନା ଫ୍ରେଣ୍ଡସ୍, ରୁଟି କ'ଣ ହେଉଛି, ଟିକେ ତ ହାର୍ଡ଼ ହେଉଛି, ତ ମମି ଖାଉନାହାନ୍ତି। ଆଉ ମମି ମୋତେ ସକାଳେ ବି ଗାଳି କରିଥିଲେ। ତ ଜାନ୍ ଆସୁ ଆସୁ ଅଫିସରୁ ମୁଁ କହିଲି ଯାଇକିରି ପେଲା ଗ୍ୟାସ୍ ଚେଞ୍ଜ କରି ତୁମ ସାଙ୍ଗଠୁ ଗ୍ୟାସ୍ ଧରିକିରି ଆସ। ତ ତାଙ୍କ ଆସିଲା ପରେ ମୁହଁ ଧୋଇଲେ, ଜଷ୍ଟ କିଛି ଖାଇନାହିଁ ପିଇନେ, ତାଙ୍କ ଗ୍ୟାସ୍ କାଢ଼ି ଯାଉଛନ୍ତି ତାଙ୍କ ସାଙ୍ଗ ପାଖକୁ ଗୋଟେ ଗ୍ୟାସ୍ ହାଣ୍ଡି ଆଣିବା ପାଇଁ। ନହେଲେ ମମିଠୁ ତ ମୁଁ ଆଜି ଦିନ ଯାହା ଗାଳି ଶୁଣି, ଆଉ କାଲି ଦିନ ଯାହା ବି ଗାଳିଆ ଶୁଣି। ଗ୍ୟାସ୍ର ନମ୍ବର ନଗା ହେଇଗଲାଣି, କିନ୍ତୁ ଗ୍ୟାସ୍ କେବେ ଆସିବ କିଏ ଜାଣିଛି। ଯେତେ ଦିନ ପର୍ଯ୍ୟନ୍ତ ଘରୁ ଆସିନି, ମମି ମୋତେ ଗାଳିଆ କରୁଥିବେ। ଏଇଟା ଧରିକିରି ଗୋଟେ ତାଙ୍କର ଗ୍ୟାସ୍ ହାଣ୍ଡି ମୁଁ ରୋଷେଇ କରି ତମେ ଲେଟ୍ ହେଲାଣି।
ଆଇଲା କରିବ।
ନାଇଁ, ଆଇଲେ ନାଇଁ, ତମେ ବୋଉ ତଳୁ ଧରି ଯାଅ ନା। ତ ମୁଁ କହିଲି ଯାଅ ତମେ, ଆଉ ମମି ଜଗିକି ଅଛନ୍ତି, କ'ଣ ଟିକେ ତଳକୁ ଯାଇକି ଆମ୍ବ ହେରିକା କ'ଣ ଆଣିବେ ବୋଲିକିରି ମମିକୁ ଧରିକରି। ତ ମମି ବି ଖୁସି ହେଇଛି, ଦିନ ଯାକ ଘରେ ଥାଉଛନ୍ତି। ତ ମୁଁ କହିଲି ଯାଅ ବୋଲି କହିଲି, କ'ଣ ସାମାନ ଟିକେ ଧରି ଆସି। ତାପରେ ମୁଁ ଏବେ ଯାଉଛି ରୋଷେଇ କରିବାକୁ ଫ୍ରେଣ୍ଡସ୍। ଆଉ ମମି ନା ଏବେ ଟିକେ ରାଗିକିରା ରହୁଛନ୍ତି, ତାଙ୍କ ଦେହ ଭଲ ନାହିଁ ନା ଫ୍ରେଣ୍ଡସ୍, ସେତେ ଭିଡ଼ିଓରେ ମୁଁ ଆଣୁନି, କାହିଁକିନା ଚିଡ଼ଚିଡ଼ା ଏକା ହେଉଛନ୍ତି। ତ ଫ୍ରେଣ୍ଡସ୍, ମମି ନା ତଳକୁ ଗଲେ, ଆଉ କ'ଣ ହେଇଛି ଯେ କ'ଣ ଟିକେ ସାମାନ ଧରି ଆସିବା ପାଇଁ। ମମି ବି ଘରେ ଦିନ ଯାକ ରହିଗଲେ ବିରକ୍ତ ହେଇଯାଉଛନ୍ତି। ଆଉ ସେ ଗ୍ୟାସ୍ ସରିଥିବା ଯୋଗୁରୁ ଆଉ ମୋର ତ ସେଥିପାଇଁ ଆଜି ସକାଳୁ ବି ମମିଠୁ ଗାଳି ଶୁଣିଛି। ଆଉ ଆଜି ଦିନ ଯାକ ମମିର ଟିକେ ମୁଡ଼୍ ବି ଅଫ୍ ଅଛି ସେ ଗ୍ୟାସ୍ ଯୋଗୁରୁ। ମୁଁ ଇଣ୍ଡକ୍ସନରେ ରୋଷେଇ କରିଛି। ହେଲେ ଫ୍ରେଣ୍ଡସ୍, ଆମେ ଦିନ ଥିବ ବୋଲେ ତ ଇଣ୍ଡକ୍ସନରେ ରୋଷେଇ କଲେ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ମୁଁ ସବୁବେଳେ ଇଣ୍ଡକ୍ସନରେ ରୋଷେଇ କରୁଛି। ଆଉ ମୁଁ ଏବେ ତ ମୋତେ ମୁଁ ଆଗରୁ ଗୋଟେ ଇଣ୍ଡକ୍ସନ୍ କିଣିଥିଲି, ସେଇଟା ଖରାପ ହେଇଯାଇଥିଲା। ପୁଣି ଆଉଥରେ ଏବେ ନୂଆ ଘରୁ ଆସିଲା ପରେ ମୁଁ ଗୋଟେ ଇଣ୍ଡକ୍ସନ୍ଟି କିଣିକି ରଖିଛି କି ସୁବିଧା ଅସୁବିଧାରେ ମୋତେ ଇଣ୍ଡକ୍ସନ୍ଟା କାମ ଆସିବ ବୋଲିକିରି। ତ ମୁଁ ଏବେ ଇଣ୍ଡକ୍ସନରେ ନା ରୋଷେଇ ବସଉଛି। ଆଉ ଆଜି ନା ଫ୍ରେଣ୍ଡସ୍, ମମି କହିଛନ୍ତି ଚକୁଳି ବନେଇକି। ଦେଖନ୍ତୁ ଚକୁଳି। ଫ୍ରେଣ୍ଡସ୍, ମୁଁ ନା ଭୁଇଁଚଣା ମଞ୍ଜି ଟିକେ ଚଟଣି ବନେଇବି ବୋଲି ଭାବୁଛି। ଆଉ ଆଇରେ ନା ନଡ଼ିଆ କାଟିକି ରଖିଦେଇଛି, ନଡ଼ିଆ ଭୁଇଁଚଣା ଟିକେ। ମୁଁ ଆପଣଙ୍କୁ କେତେ ଥର ଚଟଣିର ରେସିପି ସେୟାର କରିଛି। ଭୁଇଁଚଣା ଆଉ ନଡ଼ିଆ ଆଉ କ'ଣ ଯେ ଅଦା ଟିକେ, ରସୁଣ ଟିକେ, କଞ୍ଚା ମରିଚ ଟିକେ, ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇ ଜିରା ଟିକେ ପକେଇଦେଇ ଏବେ ଗ୍ରାଇଣ୍ଡିଙ୍ଗ କଲା ପରେ ଆ ପାଇଁ ଚଟଣି ବନେଇଦେବି। ଫ୍ରେଣ୍ଡସ୍, ଜନ୍ ଗ୍ୟାସ୍ ଧରିକି ପଳେଇ ଆସିଲି ତାଙ୍କ ସାଙ୍ଗ ଘରୁ। ମମିଠୁ ମୋତେ ଗାଳିରୁ ବଞ୍ଚେଇବା ପାଇଁ ବୋଲି ମୋ ଜାନ୍ କିସ ନା କିସ କରିଥାଉଛନ୍ତି। ବାବୁ, ପିଠା ତ ଆଇରେ ହେଇଯାଉଛି, ମାତ୍ର ଚିକେନ ନାଇଁ, ସେଟା ଚଟଣି ବସେଇଦେବି ନା। ଫ୍ରେଣ୍ଡସ୍, ଜାନ୍ ମୋତେ କ'ଣ କହୁଛନ୍ତି? ଜାନ୍ କହୁଛନ୍ତି ତୁ ମମିର ଗାଳିରୁ ରକ୍ଷା ପାଇଯାଉଥିଲେ ମୋତେ ଚିକେନ୍ ଆଣିକିରି ଦେ। ତ ଜାନ୍ ଯାଇକିରି ମୋ ପାଇଁ ଗ୍ୟାସ୍ ଧରି ଆସିଛନ୍ତି ତାଙ୍କ ସାଙ୍ଗର। ତ ମୁଁ ଜାନ୍କୁ ଆଣିକି ଶୁକ୍ରବାର ନାଇଁ ଶନିବାର ରବିବାର ଚିକେନ୍ ଆଣିକି ଖିଲେଇ। ରବିବାର ଦିନ ଚିକେନ୍ ଆଣିଦେ ଚଳିବ।
ହଁ, ରବିବାର ଗାଁକୁ ଯିବା ନାଇଁ।
ଫ୍ରେଣ୍ଡସ୍, ଚଟଣି ପାଇଁ ଏଠି ଭୁଇଁଚଣା ଟିକେ ଭଜା ବସେଇଛି, ଆଉ ଏଠି ଦୋସା ବସିଛି ଦେଖନ୍ତୁ। ତ ମମି ଆସିଲା ନା ଫ୍ରେଣ୍ଡସ୍, ରୋଷେଇ କରିଦେଇଗଲେ ମମିର ଟିକେ ରାଗ ଶାନ୍ତ ହବ। ତ ମୁଁ ଏବେ ଫଟାଫଟ ରୋଷେଇ କରିଦେଉଛି। ଆଉ ଏଠି ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଆଇରେ ଏବେ ଇଏ ଦେଖନ୍ତୁ ଭୁଇଁଚଣା ମଞ୍ଜି, ଅଦା, ରସୁଣ, ଜିରା, ଟମାଟୋ, କଞ୍ଚାମରିଚ ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଇରେ ସେ ମସଲା ମିଶାଇଦେବି, ଆକୁ ଏବେ ତଡ଼କା ଲଗେଇଦେବି, ବାସ୍ ହେଇଗଲା। ଆଉ ଇଏ ଆମର ଦୋସା ବସିଛି ଫ୍ରେଣ୍ଡସ୍। ଇଏ ଆମର ଦେଖନ୍ତୁ, ଆକୁ ବାଟିଦେଲି। ଆଉ ଇଏ ଆକୁ ଖାଲି ମୁଁ ତଡ଼କା ଲଗାଇବା ଅଛି। ମମି ଆସିବାକୁ ଜଗିଛି।
ମମି ଆସିଲା ପରେ ନା ଆଉ ମେରସୁଙ୍ଗା ପତ୍ର କହିଥିଲି ଫ୍ରେଣ୍ଡସ୍, ମେରସୁଙ୍ଗା ପତ୍ର ନାହିଁ ଘରେ, ତ ମେରସୁଙ୍ଗା ପତ୍ର ଯଦି ମିଳିବ ବୋଇଲେ ତଡ଼କା ଲଗେଇ, ନହେଲେ ସେମିତି ହିଁ ତଡ଼କା ଲଗେଇଦେବି। ଆଉ ଏବେ ଯାଉଛି କିଚେନ୍ ଏରା ସାଫ୍ କରିଦେଉଛି। ଆଉ ଏଠି ଆପଣମାନଙ୍କୁ କହିଦେଉଛି, ଶୁଖା ମରିଚ ବି ସରିଯାଇଛି, ତ ମୋତେ କଞ୍ଚା ମରିଚଟା ତଡ଼କା ଲଗେଇବାକୁ ପଡ଼ିବ। ଯଦି ଜାନକୁ କହିଛି ଆଣିବେ ବୋଇଲେ ଫୁଟେଇବି, ନହେଲେ ସେମିତି ଯାହା ବି ଯାହା ଅଛି ସେ ଜିନିଷରେ ହିଁ ମୁଁ ସେମିତି ତଡ଼କା ଲଗେଇବି। ଦୋସା ବନେଇଦେଲି ଆଉ ଚଟଣି ଟିକେ ତଡ଼କା ଲଗାଇବାକୁ ଅଛି, ତ ଚଟଣିଟା ଫୁଟାଣ କଲା ପରେ କାମ ସରିବ। କିନ୍ତୁ ମମି ଆସିବା ପୂର୍ବରୁ କଂସାଟା ଟିକେ ଥିଲା, ତ କଂସା ଯାହା ମାଜି ଦେଉଛି। ଆଉ ଏଠି ମମି ଆସିଲା ବେଳକୁ ମୁଁ ଆପଣଙ୍କୁ କହିଛି, ସେ ଡ୍ରାଇ ବାଲକିନି ସେ ମାନେ ସେ ବେସିନ୍ ମୁଁ ୟୁଜ୍ କରିନି ବାସନ ଘଷିବାକୁ। ଯାହା ବି ଥିବ, ଖରା ଦିନ ଆସିଲାନି, ହାୱା ଆସୁଛି, ଏଠି ସେଡ୍ ପଡ଼ୁନି ନା, ତ ଟିକେ ପବନ ଆସୁଛି, ତ ଭଲ ଲାଗୁଛି ନା ଭେଣ୍ଟିଲେଟରରେ। ତ ସେ ଘରେ ଆଉ ବାସନ ମାଜୁନି, ଆଉ ଏପଟେ ସବୁ ବାସନ ଜାଣି ରଖିଦେଉଛି। ଆଉ ଜାନ୍ ଏବେ ଅଫିସ୍ ସବୁବେଳେ ଯାଉଛି, ଏବେ ତ ସବୁବେଳେ ଟିଫିନ୍, ଏବେ ତ ମୁଁ ଯାଉନି, ଜାନ୍ ଆଉ ମୁଁ 2 ବଜେ ଅଫିସ୍ ଗଲେ ଟିଫିନ୍ ଏତେ ଏତେ ହେବାର। ଆଜି ଜାନ୍କୁ ସକାଳୁ ଖାଲି ମଟକି ତରକାରୀ ଦେଇଥିଲି, ମଟକି ଯେଉଁ ସ୍ପ୍ରାଉଟ୍ସ କହୁଛନ୍ତି ସେଟା, ଆଉ ରୋଟି ଦେଇଥିଲି। ତ ଏ ଯାହା ମମି ଆସିଲାଠୁ ମାଜାମାଜି କରିଦେଇଥିଲି, କାହିଁକିନା ରାତି ଆଉ ସେ ବହୁତ ସାରା ବାସନ ହେଉଛି। ତ ଫ୍ରେଣ୍ଡସ୍, ମୁଁ ନା ମମିକି ଶୁଖା ମରିଚ କହିଥିଲି, ଶୁଖା ମରିଚ ଆଣିଦେଇନଥିଲି, ଆଉ ଖାଲି ସୋରିଷ ହେରିକା ନେଇକିରି ଫୁଟେଇ ଦେଇ। ମମି ଆଇସ୍କ୍ରିମ୍ ଖାଉଛନ୍ତି ବୁଲି ବୁଲିକିରି। ଫ୍ରେଣ୍ଡସ୍, ଡାଇବେଟିସ୍ ଅଛି ମମିଙ୍କର, ଫିର୍ ବି ଆଇସ୍କ୍ରିମ୍ ବେଲେ ରଜା। ଡାଇବେଟିସ୍ ଅଛି ପରା ମମିର, ଫିର୍ ବି ଆଇସ୍କ୍ରିମ୍ ଆଣିଛ।
ଶୁଣୁ ନା।
ହଁ।
କଞ୍ଚା ମରିଚ ଭୁଲିଗଲି ମୁଁ।
ନାଇଁ, ଶୁଖା ମରିଚ କହିଥିଲି।
ଶୁଖା ମରିଚ ଭୁଲିଗଲି।
ତ ଫ୍ରେଣ୍ଡସ୍, ମୁଁ ଏଠି ଟିକେ ସୋରିଷ ପକେଇ ଦଉଛି, ଆଉ ଟିକେ ପାନମହୁରି ଟିକେ ପକେଇ ଦଉଛି ଫ୍ରେଣ୍ଡସ୍, ଜିରା ପକେଇ ଦଉଛି।
କୁରମୁରା କୁରମୁରା ପଚାରି ପଚାରି।
ଆଉ ଆଇରେ କିଛି ପକାଅ ନାହିଁ ଫ୍ରେଣ୍ଡସ୍, ଶୁଖା ମରିଚ ପକେଇଥିଲେ ଶୁଖା ମରିଚ, ନହେଲେ ମେରସୁଙ୍ଗା ପତ୍ର ପକେଇବା କଥା, ଏବେ ନାହିଁ ତ ଆଉ ଯେମିତି ହେଲେ ବନେଇ ଦେବା କଥା। ମମି ମସ୍ତ ଆଇସ୍କ୍ରିମ୍ ଆଣିକିରି ବସିକିରି ଆଇସ୍କ୍ରିମ୍ ଖାଉଛନ୍ତି। ତ ଫ୍ରେଣ୍ଡସ୍, ଡିନର ହେଇଗଲା। ଆଉ ଇଏ ଦେଖନ୍ତୁ, ମମି ଦେହ ଭଲ ନାହିଁ ନା, ମମି ଶୋଇପଡ଼ୁଛନ୍ତି, ଦରବାଜା ବନ୍ଦ ହେଇଗଲାଣି, ମମି ଶୋଇପଡ଼ିଲେଣି। ଆଉ ମୁଁ ଏଇଠି ସବୁ କିଚେନ୍ ପୁରା ସାଫ୍ କରିଦେଲି, ବାସନ ଘଷିଦେଲି। ଆଉ ଆଜି ନା ଜାନର ଅଫିସର ବହୁତ କାମ ଅଛି। ଇଏ ଦେଖନ୍ତୁ ଆସିଲେଣି। ମମି ଆଇସ୍କ୍ରିମ୍ ଖାଇଲା, ତମେ ଆଇସ୍କ୍ରିମ୍ ଖାଇବ? ଇଏ ମମି କହୁଥିଲେ ଆଇସ୍କ୍ରିମ୍ ଖାଇବ। ମୁଁ ଟିଭି ବନ୍ଦ କରିଦେଉଛି ଫ୍ରେଣ୍ଡସ୍। ମମି କହିଲେ ମୁଁ ଶୋଉଛି। ମମି ଏଠି ଆସିଲା ବେଳୁ ନା ମମି ଶୋଇବା ପଡ଼ୁଛନ୍ତି, ଆଉ ମୋତେ ନାଇଁ କି ଫେସ୍ କ୍ଲିନ୍ କରିବାକୁ ଅଛି। ଆଣିଥିଲେ କୁଲଫି, ମମି ଖାଇସାରିଥିଲେ, ମୁଁ ଖାଇବି। ମୋର ପିସ୍ତା, ପିସ୍ତା ନା କ'ଣ ହୁଏ, ଗ୍ରୀନ୍ ଗ୍ରୀନ୍ ଆଣିଦେଇଛନ୍ତି। ତ ଫ୍ରେଣ୍ଡସ୍, ଏଠି ଏ ବେଡସିଟ୍ଟାରେ ସିନ୍ଦୁର ଆଜି ଖରାବେଳେ ଲଗେଇଲା ବେଳକୁ ପଡ଼ିଯାଇଥିଲା, ତ ମୁଁ ଧୋଇ ଦେଇଥିଲି, ଶୁଖେଇଥିଲି, ତ ଜାନ୍ ସେଟ୍ କରିଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ଟା ଫିନିଶ୍ କରିଛି। ମିଶିଛି ଗୋଟେ କାଲିର ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye, good night, love you. ଜାଣିছে ବାଏ, ଆଉ ବାଏ କରିବି।